ମୋ ଝିଅ ମୋ ରତ୍ନ ସମ୍ମାନ ସମାରୋହ ଆୟୋଜିତ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆସ୍ଥିତ ବୀଣାପାଣି ପାଠାଗାର ପରିସରରେ ଆମେ ତୁମେ ସେମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ତଥା କଳିଙ୍ଗ ଟିଭି ଚ୍ୟାନେଲର ମିଳିତ ସହଯୋଗରେ ମୋ ଝିଅ ମୋ ରତ୍ନ ସମ୍ମାନ ସମାରୋହ ଆୟୋଜିତ ହୋଇଯାଇଛି। ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନଟି ବିଗତ ଦିନରେ ପଲିଥିନ୍ ମୁକ୍ତ, ମଞ୍ଜିଟିଏ ଗଛଟିଏ, ନିଶାମୁକ୍ତ ସମାଜ ଗଠନ ଆଦି କାର୍ଯ୍ୟକ୍ରମ ହାତକୁ ନେଇ ସଚେତନତା ସୃଷ୍ଟି କରିଥିବା ବେଳେ କନ୍ୟା ରତ୍ନ ସମ୍ମାନ ସମାରୋହ କାର୍ଯ୍ୟକ୍ରମଟି ବିଶ୍ୱ କନ୍ୟା ଦିବସ ଅବସରରେ ପାଳନ କରୁଅଛି। ଆଜିର କାର୍ଯ୍ୟକ୍ରମରେ ଆମେ ତୁମେ ସେମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ରାଜକିଶୋର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କାଦମ୍ବିନୀ ପତ୍ରିକାର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ଏବଂ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ତ୍ରିପୁରା ମିଶ୍ର, ମାନସ କୁମାର ମହାପାତ୍ର, ରାମଶଙ୍କର ପ୍ରମୁଖ ଯୋଗଦେଇ କନ୍ୟା ରତ୍ନ ତାହାର କର ଯତ୍ନ ତଥା କନ୍ୟା ଭ୍ରୂଣ ହତ୍ୟା ରୋକିବା ପାଇଁ ସଚେତନତା ସୃଷ୍ଟି କରିଥିଲେ।
କାର୍ଯ୍ୟକ୍ରମ ଯେଉଁ ମାଆମାନଙ୍କ ଝିଅମାନେ ଅଛନ୍ତି, ତାଙ୍କୁ ଡାକିକିରି ସେମାନେ ମାନପତ୍ର ଦେଉଛନ୍ତି, ସମ୍ମାନିତ କରୁଛନ୍ତି। ମୁଁ ନିଶ୍ଚିତ ଭାବରେ ଏହାର କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଦେବି। ଆଜିର ସମାଜରେ ଆମେ କାଳ କାଳ ଧରି ନାରୀମାନଙ୍କୁ ପୂଜା କରିଆସୁଛୁ, କିନ୍ତୁ ବର୍ତ୍ତମାନ ସମୟରେ ଆମର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ ନାରୀ କେମିତି ସୁରକ୍ଷିତ ରହିବେ, ଝିଅମାନେ କେମିତି ସୁରକ୍ଷିତ ରହିବେ ଏବଂ ସମ୍ମାନର ସହ ସମାଜରେ ବଞ୍ଚିବେ।
ଆମେ ତୁମେ ସେମାନେ ଅନୁଷ୍ଠାନ ତରଫରୁ ବୋଲଗଡ଼ ବେଗୁନିଆ ଅଞ୍ଚଳର 60 ଜଣ କନ୍ୟା ସନ୍ତାନର ପିତାମାନଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ଦୁର୍ଗା ପ୍ରସାଦ ଦାସ ପରିଚାଳନା କରିଥିବା ବେଳେ ଅଖିଳେଶ ପ୍ରସାଦ ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଅଧ୍ୟାପକ ରମେଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, HRTV Odia.